ତେଣୁ ରାଜ୍ୟର ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଦୀର୍ଘ ବର୍ଷର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ପଡ଼ିଯାଇଛନ୍ତି ଟପ୍ ମାଓ ନେତା ତଥା ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ପଣ୍ଡା ଓରଫ ସୁନୀଲ। ଏଥିପାଇଁ ଓଡ଼ିଶା ପୋଲିସ କରିଥିଲା ଏକ ବଡ଼ ଅଭିଯାନ, ଅପରେସନ ସବ୍ୟସାଚୀ। ଶେଷରେ ବ୍ରହ୍ମପୁର ସହରରୁ ତାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି।
ସବ୍ୟସାଚୀ ପଣ୍ଡା ଓରଫ ଶରତ ଓରଫ ସୁନୀଲ, ଗୋଟିଏ ଚେହେରା କିନ୍ତୁ ନାଁ ଅନେକ। ପ୍ରାୟ 2 ଦଶନ୍ଧି ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏବେ ପୋଲିସ କବ୍ଜା। ଗୁରୁବାର ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ସେ ରହୁଥିବା ଭଡ଼ାଘରୁ ମିଳିଛି ଗୋଟିଏ ରିଭଲଭର, 4ଟି ଜୀବନ୍ତ ଗୁଳି, ନଗଦ 2 ଲକ୍ଷ ଟଙ୍କା, ଅଧ କିଲୋ ସୁନା, ଗୋଟିଏ ଲ୍ୟାପଟପ୍, 5ଟି ପେନ୍ ଡ୍ରାଇଭ୍, 10ଟି ମୋବାଇଲ, କିଛି ସିମ୍ କାର୍ଡ, 5ଟି ମେମୋରି କାର୍ଡ, 2ଟି ହାର୍ଡ ଡିସ୍କ, ଗୋଟିଏ ଚାର୍ଜର ଏବଂ 4ଟି ଇୟରଫୋନ୍। ସବ୍ୟସାଚୀଙ୍କ ନାଁରେ ରହିଛି 61ଟି ମାମଲା। ଆଉ ଧରାଇ ଦେବା ଲାଗି ଘୋଷଣା କରାଯାଇଥିଲା 5 ଲକ୍ଷ ଟଙ୍କାର ପୁରସ୍କାର।
କୁଖ୍ୟାତ Maoist Sabyasachi Panda alias Sarat alias Suman Sunil Brahmapur ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ। ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା ତାଙ୍କୁ ଧରିବା ପାଇଁ। ଇଏ ଓଡ଼ିଶା ପୁଲିସର ଏକ ବହୁତ ବଡ଼ ଉପଲବ୍ଧି। ସବୁ ଲଗାଇକରି ତା ଉପରେ 61 କେସ୍ ଅଛି, 61ଟା କେସ୍, 25 ସୁରକ୍ଷାକର୍ମୀକୁ ଆଉ 34 ସାଧାରଣ ନିରୀହ ଜନତାକୁ ବି ମାରିଛନ୍ତି।
ସବ୍ୟସାଚୀଙ୍କ ଗିରଫଦାରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଘୋଷଣା କରିଛନ୍ତି। ଏଥିପାଇଁ ସେ ଓଡ଼ିଶା ପୋଲିସ, ବିଶେଷ କରି ଗୁଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ପୋଲିସକୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
I take this opportunity to congratulate the Odisha Police and particularly the intelligence wing and the Berhampur Police who participated in this operation. I also take this opportunity to appeal to the Maoists to shed violence and join the mainstream.
ଗିରଫ ପରେ ଏବେ ଆରମ୍ଭ ହୋଇଛି ସବ୍ୟସାଚୀଙ୍କୁ ପୋଲିସର ପଚରା ଉଚରା। ମାଓ ସଂଗଠନ ଏବଂ ଏହାର ଅପରେସନ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଲାଗି ପଡ଼ିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, OTV।